ତୁ ଯାହା କହ ପୁଅ, ଧବଳେଶ୍ୱର କିନ୍ତୁ ଧବଳେଶ୍ୱର ଭାଇ। 8 ଫୁଟର ଗୋଟେ ଷଣ୍ଢ ମୂର୍ତ୍ତି ହେଇଛି, ତୁ ଦେଖିବୁ କେତେ ବଡ଼ ଏଠି।
ଆରେ ସେଠି ଷେଣ୍ଢ ବଡ଼ ହେଲେ କ'ଣ ହବ? ଆମର ଏଠି କ'ଣ କହିଲୁ, ପାଦୁକ କୁଣ୍ଡଟା ବଡ଼।
ଏଇଠି।
ପ୍ରତିବର୍ଷ ଯେହେତୁ ସହସ୍ର ଲୋକ, ଅଜସ୍ର ଲୋକ ଯେହେତୁ ଆଗମନ କରିବେ, ସେଇଆକୁ ଭାବିକି ଚିନ୍ତିକି ଆଖି ଆଗରେ ରଖିକି ଏ ମନ୍ଦିରଟି ବନାଯାଇଛି।
ଆଉ ଯାହା ବି ହେଇଛି ଭଲ ହେଇଛି, ଲୋକଙ୍କ ହିତ ପାଇଁ ହେଇଛି ଆଉ।
ଆରେ ଏଇଟା ବିଶୁ ଗାଡ଼ି ବୋଧେ।
ହଁ, ଆରେ TVS rider ତା ଗାଡ଼ି ଆଉ।
ସେଠି ବିଶୁ ତ ଆଇଲାଣି।
ଆରେ ଏ ବିଶୁ, ଏ ବିଶୁ!
ଆରେ ହେ।
ହଁ, ଇଆଡ଼େ ଇଆଡ଼େ ଇଆଡ଼େ। ଆରେ କୋଉଦିନ ତୁ I? ହଁ, ଏଇ ଗାଡ଼ିଟା ରଖିଦେ, ଗାଡ଼ିଟା ରଖିଦେ। ହଁ, ଏଇଠି ରଖିଦେ।
କେମିତି ଅଛି କିରେ?
ଆମେ ଭଲ ତ, ତୋ ଖବର କହ। ତୁ ତ 6 ମାସ ବର୍ଷେ ପରେ ଗାଁକୁ ଆଉଛୁ, କେତେବେଳେ ଯାଉଛୁ କ'ଣ କରୁଛୁ ଠିକ୍ ନାହିଁ।
ଆମେ ରେଡି, ଆମେ ରେଡି।
ଆମେ ତ ରେଡି ସଦାବେଳେ ଆଉ।
ଆଉ କ'ଣ କରିବା, ବାହାରକୁ ତ କାମ। ଆରେ ତମେ ମୋବାଇଲଟା ଏମିତି ପଦାରେ କାଇଁ ପକେଇଛ?
କଣ ମୋବାଇଲ ଆମ ପାଖରେ ଥୁଆ ହେଇଛି, କଣ କିଏ ଚୋର ନେଇଯାଉଛୁ ନା କଣ? ଭଲ କଥା।
ଆଉ ଚୋର ନେଇଯିବେନି?
ଆଉ ଚୋର କିଏ ନେବେ ମ?
ଆରେ ମୋବାଇଲଟାକୁ ତମେ ଏଇଠି ପଦାରେ ପକେଇଲ, କିଏ ଆସିବ ତମ ସହିତ କଥାବାର୍ତ୍ତା ହଉଥିବ, ଧରିଲା ମୋବାଇଲଟା ମନେକର ଦେଖା ଦେଖି କରୁଛି, ୟା ଭିତରେ କଥା କଥାରେ କେତେବେଳେ ପକେଟରେ ପୁରେଇବ, ପଳେଇବ ସିଧା ସିଧା। ତମେ ହୋସରେ ନାହ, ସେ ମୋବାଇଲ ନେଇକି ପଳେଇଥିବ। ଏମିତି ହଉନି? ମୋବାଇଲ ନେଇଯିବେନି? ଭିତରେ ରଖ, ଏ ଭିତରେ ରଖ, ଦୀପକ, ଭିତରେ ରଖିଲୁ। ଆରେ ଏଇଟା ଆଇଫୋନ ଟି?
ହଁ, ଆଇଫୋନ 12 ବା।
ଦେଖି ଦେଖି, ତାର ବା ଆଇଫୋନ 12 ନାଇଁ? ଆହା, ମୁଁ ଗୋଟେ କିଣିବି ବା।
ହଁ, କିଣୁନୁ ଗୋଟେ କିଆ କିଣୁନୁ।
ଆମର ଏଇଟା ଦାୟିତ୍ୱ ଜିନିଷ, ୟାକୁ ଆମେ କାହିଁ ବାହାରେ ଏଠି ସେଠି କାହିଁ ଥୋଇବା? ଆକୁ ଏମିତି ଯୋଉଠି ବସିଲ ପକେଟରେ ରଖିଦେଲ, ତମର ବସିଲ, ବସିଲ, କଥାବାର୍ତ୍ତା ହେଲା, ତାପରେ ଉଠିଲ, ଗଲ।
ଠିକ କଥା। ହଁ, ତୁ ବି ଯୋଉଟା କହୁଛୁ ଜିନିଷପତ୍ର କିଛି ଚୋରି ହବନି।
ଠିକ କଥା, ଟେନସନ କିଛି ନାହିଁ, ସବୁ ସେଫ୍ଟି ରହିଲା କି ନାହିଁ ଜିନିଷଟା, ସେଇ କଥାଟା ମୁଁ କହୁଛି। ହଉ ହଉ, ମୁଁ ଆସୁଛି ହେଲା।
ପଳେଇବୁ?
ହଁ ବା।
ଆଉ ଯା, ତୁ ତ ଆସୁନୁ କେତେବେଳେ। ହଉ ଯା।
ଯା ବିଶୁ।
ହଁ ନା, କିନ୍ତୁ ବିଶ୍ୱ ଯୋଉ କଥାଟା କହିଲା ପୁରା ପରଫେକ୍ଟ କଥା।
ଠିକ।
ହେଲା, ଆଉ ଫୋନଟା ଆମେ ଯୋଉ ଫିଙ୍ଗା ଫୋପଡ଼ା କରି ରଖୁଛେ, କେତେବେଳେ ଆସି ଚୋର ନେଇକି ଯିବ, ଆଉ ଗୋଟେ ଯାହା କିଣୁଥା।
ବାସ୍।
ଏମିତି ଯୋଉ କଥାଟା କହିଲା।
କ'ଣ କହିଲା?
କହିଲା ପକେଟରେ ସଦାବେଳେ ଫୋନ୍ ରଖିବ, ଯେତେବେଳେ ଯୋଉଠି ବସ କି ଯାହା କର, ପକେଟରେ ସଦାବେଳେ ଫୋନଟା ପୁରେଇକି ରଖିବ।
ତୁ ପକେଟ ରଖିଛୁ ଫୋନଟାକୁ?
ହଁ, ମୁଁ ତ ରଖିଛି ପକେଟରେ।
କାହିଁ ଦେଖି।
ଫୋନଟା କୁଆ ଲାଗିରେ?
ଆରେ ଫୋନ ବା ସିଏ ପକେଟରେ ପୁରେଇଲା ବିଶୁ। ତା ପକେଟରେ ପୁରେଇଲା, ତୋ ପକେଟରେ କେତେବେଳେ ତୁ ଫୋନ ପୁରେଇଲୁ?
ତା ପକେଟରେ ପୁରେଇଲା, ତୁ ଦେଖିଛୁ?
ହଁ, ମୁଁ ସାଙ୍ଗେ ସାଙ୍ଗେ ମୋ ଆଖି ଆଗରେ ଦେଖୁଛି, ସେ ପକେଟରେ ଫୋନଟା ପୁରେଇଲା।
ଶଳାଟି, ତୁ ଯଦି ଦେଖୁଥିଲୁ ମତେ କହିଲୁନି କଣ ଫୋନଟା ନେଲା ବୋଲି ସେ?
ଆରେ ମୁଁ କେମିତି କହିବି?
ଆରେ ସେଟା ବାଜ୍ୟ ଲୋକଟା। ତୁ ଫୋନଟା କେତେ ଟଙ୍କା ଦେଇକି ମୁଁ କିଣିଥିଲି ଜାଣିଛୁ?
ଫୋନ କିଣିଲେ କଣ, ମୋ ଫୋନଟା ଦେଖେ।
ବୋପା ଦେଖରେ କିଣିପାରିବୁ?
ନେବେନି, ମୋ ଫୋନ ନେଲାନି।
ଶଳା ଅଳିଆ ଗୋଟେ, ଫୋନଟା ଚୋରିକି ନେଇକି ଯାଉଛି, ତୁ ଶଳା ଗୋଟେ ଚୋର, ସିଏ କଣ ଚୋର?
ଆରେ
ତୁ ମଣିଷ ନୁହେଁ, ତୁ ଅମଣିଷ ଗୋଟେ।
ବିଶ୍ୱ ବୋଲି ମୁଁ ଜାଣିଛି। ବିଶ୍ୱ ଚୋର ବୋଲି।
କଣ ରେ ଭାଇ?
କଥା।